ନମସ୍କାର। ପଲ୍ଲୀଶ୍ରୀ ପଟ୍ଟନାୟକ, ଓଡ଼ିଆ ଗୁରୁ, ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୁଁ ଆଜି ବହୁତ ଖୁସି ଯେ ଅନେକ ଦିନ ପରେ ମୁଁ କ୍ଲାସ୍ ଆରମ୍ଭ କରିବା ପାଇଁ ଯାଉଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆପଣ ସମସ୍ତେ ଏତେ ଦିନ ଧରି ପେସେନ୍ସ ରଖିଥିଲେ ଆଉ ଏଇ କ୍ଲାସ୍ରେ ପଢ଼ିବା ପାଇଁ। MAOD, ଯେଉଁମାନେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଫୋର୍ଥ ସେମିଷ୍ଟାର ପିଲାମାନେ, ସେମାନଙ୍କ ପାଇଁ MAODର 11ର ମୁଁ ପାଠ ପ୍ରସ୍ତୁତ କରିବା ପାଇଁ ଯାଉଛି। ତାହାର ବ୍ଲକ୍ 1ଟି ଆଜି ଆମେ ଆଲୋଚନା କରିନେବା। ତେବେ ପିଲାମାନେ, ଆପଣମାନେ ସମସ୍ତେ ଏତେ ଦିନ ଯଦି ଧୈର୍ଯ୍ୟ ଧରିଛନ୍ତି, ମୁଁ ଆପଣମାନଙ୍କୁ କହି ରଖିବି ଯେ ଏବେ ମୁଁ ସବୁଦିନ ଆପଣମାନଙ୍କୁ ଠିକ୍ ଏଇ ସମୟରେ ପଢ଼ାଇବା ପାଇଁ ଆସିଯିବି। ଆସନ୍ତୁ, ଆଜି ଆମେ ଜାଣିନେବା ଯେ MAOD 11ରେ କ'ଣ କ'ଣ ପାଠ ଅଛି, ତାପରେ ସେଇ ଅନୁସାରେ ଆମେ ଆଲୋଚନା କରିବା। ବ୍ଲକ୍ 1ରେ ଯେଉଁଟା ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛି, ଧ୍ୱନି ବିଜ୍ଞାନ ଅଛି। ଧ୍ୱନି ବିଜ୍ଞାନର ବ୍ଲକ୍ 1, ଧ୍ୱନି ବିଜ୍ଞାନ ଓ ବାଚିକ ଧ୍ୱନି, ଭାଷିକ ଧ୍ୱନିର ପରିଚୟ, ଧ୍ୱନି ପରିବର୍ତ୍ତନରେ ବିଭିନ୍ନ କାରଣ ଓ ଧ୍ୱନି ନିୟମ, ଧ୍ୱନି ପରିବର୍ତ୍ତନର ବିଭିନ୍ନ ଦିଗ, ଆମେ ଏଇସବୁ ବିଷୟରେ ଆଲୋଚନା କରିବା। ତେବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଧ୍ୱନି ବିଜ୍ଞାନ ବା ରୂପ ବିଜ୍ଞାନ ବା ବାକ୍ୟ ବିଜ୍ଞାନ ବା ଅର୍ଥ ବିଜ୍ଞାନ ଏସବୁ ଟିକିଏ କଷ୍ଟକର ପାଠ। ତେଣୁ ଯେତେବେଳେ ଆପଣ କ୍ଲାସ୍କୁ ଆସୁଛନ୍ତି, ନିଶ୍ଚିତ ଖାତା ଓ ପେନ୍ ଧରିକି ଆସନ୍ତୁ। ଯାହା ମୁଁ ଆଲୋଚନା କରିନେବି, ଆପଣ ସେଇଠି ଗାର ଟିକେ ଦେଇଦେବେ। ଆଉ ଏଇସବୁ ପାଠ ଯଦି ଆପଣ ବହୁତ ଭଲ ଭାବରେ ଆୟତ୍ତ କରିନିଅନ୍ତି, ତାହେଲେ ଆପଣଙ୍କୁ UGC NET JRFରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଆଜି ଆମେ ଆଲୋଚନା କରିବା ଧ୍ୱନି ବିଜ୍ଞାନ ଓ ବାଚିକ ଧ୍ୱନି, ଯେଉଁଟାକି ଧ୍ୱନି ବିଜ୍ଞାନ ବ୍ଲକ୍ 1ର ପ୍ରଥମ ଏକକ। ଏଇଠି ଆମେ ଆଲୋଚନା କରିବା ଯେ ଆମେ କାହିଁକି ପାଠ ପଢ଼ିବା ପାଇଁ ଯାଉଛେ ଧ୍ୱନି ବିଜ୍ଞାନ, ଧ୍ୱନି ବିଜ୍ଞାନ କ'ଣ, ଧ୍ୱନିର ସଂଜ୍ଞା ଓ ବାଚିକ ଧ୍ୱନି, ଫୋନିମ୍ ଓ ଆଲୋଫୋନ୍, ଉଚ୍ଚାରିତ ଧ୍ୱନି, ଅକ୍ଷର, ବାଗଯନ୍ତ୍ର ଓ ତାର ବିଭିନ୍ନ ଅଂଶ। ଏହିପରି ଆମେ ଆଗାମୀ କ୍ଲାସ୍ ଗୁଡ଼ିକରେ ଆଲୋଚନା କରିନେବା। ତେବେ ଏହି ଏକକରେ ଆମେ ଧ୍ୱନି ବିଜ୍ଞାନରେ ଭାଷିକ ଧ୍ୱନି, ବର୍ଣ୍ଣ, ଅକ୍ଷର, ଧ୍ୱନି, ସମଧ୍ୱନି, ସଂସ୍ୱନ, ଧ୍ୱନି ଉତ୍ପାଦନରେ ଆମ ସ୍ୱରଯନ୍ତ୍ରର କ'ଣ ଭୂମିକା ରହିଛି, ଏସବୁ ଗୁଡ଼ିକ ଆମେ ଆଲୋଚନା କରିବା। ତେବେ ଆମେ ସମସ୍ତେ ଜାଣୁ, ଆପଣ ମଧ୍ୟ ସମସ୍ତେ ଜାଣନ୍ତି, ଶବ୍ଦର ଆଧାର ହେଉଛି ଧ୍ୱନି, ନୁହେଁ କି ପିଲାମାନେ? ଯଦି ଧ୍ୱନି ନଥାନ୍ତା, ହୁଏତ ଶବ୍ଦ ବି ନଥାନ୍ତା। ତେଣୁ ଆମେ ଦୁଇଟି ଭାଗରେ ଏହି ଅଧ୍ୟୟନ କରିନେବା। ପ୍ରଥମେ ଆମେ ଧ୍ୱନି ତତ୍ତ୍ୱ ପଢ଼ିନେବା, ଦ୍ୱିତୀୟଟି ଧ୍ୱନିର ପ୍ରକ୍ରିୟା। ଏବେ ଆସନ୍ତୁ ଆମେ ଜାଣିବା ଧ୍ୱନି ବିଜ୍ଞାନ କ'ଣ। ଯେମିତି ପୃଥିବୀର ସବୁ ଭାଷା ଭିନ୍ନ ଭିନ୍ନ ଭାବରେ କାନକୁ ଶୁଣାଯାଉଛି, କାହିଁକି ପିଲାମାନେ? ନା, ତାର କାରଣ ହେଉଛି ଯେଉଁ ଭାଷାରେ ଯେଉଁ ଭଳିଆ ଧ୍ୱନି ରହିଛି, ବୁଝିଲେ, ଯେଉଁ ଭାଷାରେ ଯେଉଁ ଭଳିଆ ଧ୍ୱନି ରହିଛି, ଯେପରି ସେଗୁଡ଼ିକ ଉଚ୍ଚାରିତ ହୋଇ ଶବ୍ଦକୁ ରୂପ ଦେବାରେ ସାହାଯ୍ୟ କରୁଛନ୍ତି, ଯେକୌଣସି ଭାଷାରେ ଶବ୍ଦ ନିହିତ ଧ୍ୱନି ଭାବ ବ୍ୟବସ୍ଥା ହିଁ ସେହି ଭାଷାର ବିଶେଷତ୍ୱକୁ ସେହିପରି ଭାବରେ ବହନ କରୁଛି। ତେଣୁ ଆପଣ ମନେ ରଖନ୍ତୁ ଯେ ଧ୍ୱନି ଅନୁସାରେ ହିଁ ଭାଷାର ବ୍ୟବସ୍ଥା ହେଇଛି। ତାହେଲେ ଏଇ ଯେଉଁ ଧ୍ୱନି ବ୍ୟବସ୍ଥା ବା ସାଉଣ୍ଡ ସିଷ୍ଟମ ଆମେ କାହାକୁ ବୁଝିବା? କୌଣସି ଭାଷାରେ ଥିବା ଧ୍ୱନି ବ୍ୟବସ୍ଥାର ବିଜ୍ଞାନ ସମ୍ବଳିତ ଅଧ୍ୟୟନକୁ ହିଁ ଆମେ ଧ୍ୱନି ବିଜ୍ଞାନ ବୋଲିକରି କହିବା। ଯଦି ଆମେ ଏଇ ଧ୍ୱନି ବ୍ୟବସ୍ଥା ସମ୍ବନ୍ଧୀୟ କିଛି ବି ପାଠ ପଢ଼ିବାକୁ ଯାଉଛେ, ତାକୁ ଆମେ ଧ୍ୱନି ବିଜ୍ଞାନ କହିପାରିବା। ତେବେ ଯଦି ଆମେ କୌଣସି ଶବ୍ଦକୁ ଭାଙ୍ଗି ଭାଙ୍ଗି ତାର ଅତି କ୍ଷୁଦ୍ରତମ ମୌଳିକ ଗୋଟେ ଏକକ ବା ଯାହାକୁ କହନ୍ତି ଆମେ ଫୋନମ୍ ବା ଧ୍ୱନିଗ୍ରାମ, ସେ ପର୍ଯ୍ୟନ୍ତ ଯଦି ଆମେ ପହଞ୍ଚି ପାରିବା, ଆମେ ଯଦି ତାକୁ ବୁଝେଇବା, ତାହା ଶବ୍ଦର ବାକ୍ରେ ପରିଦୃଶ୍ୟ ସ୍ୱରର ମାନ, ସ୍ୱରର ଉଚ୍ଚତା, ସେଥିରେ ଅନ୍ତର୍ନିହିତ ତାଳ, ଛନ୍ଦ ଏସବୁକୁ ବୁଝେଇଯିବ। ଆମେ ତାକୁ ହିଁ ସବୁ ଆଲୋଚନା କରିନେବା। ଧ୍ୱନି ବିଜ୍ଞାନକୁ ଇଂଲିଶରେ କହନ୍ତି ଫୋନେଟିକ୍ସ ବା ଫୋନୋଲୋଜି।
କିନ୍ତୁ ଆମେ ଫୋନେଟିକ୍ସ ଏବଂ ଫୋନୋଲୋଜି ମଧ୍ୟରେ ଗୋଟେ ଛୋଟ ପାର୍ଥକ୍ୟ ଅଛି, ତାକୁ ମଧ୍ୟ ବୁଝିନେବା। ବହୁତ ସମୟରେ କ'ଣ ହୁଏ ଯେ ଯେଉଁ କଥିତ ଭାଷା, ଆମେ ଯେଉଁମାନେ ସବୁ ଯେଉଁ ଭାଷାରେ କଥା କହୁଛେ, ଯେଉଁ ଆଞ୍ଚଳିକ ଭାଷା ସବୁ ସମ୍ବନ୍ଧରେ କଥା କହୁଛେ, ଜ୍ଞାନ ନଥାଇକି ମଧ୍ୟ ମଣିଷ ଦ୍ୱାରା ବାଚିକ ଧ୍ୱନି ଉତ୍ପାଦିତ ହୁଏ, ତାହାରି ଅଧ୍ୟୟନକୁ ଆମେ ଫୋନେଟିକ୍ସ ବୋଲି କହିବା। ଫୋନେଟିକ୍ସ ଧ୍ୱନି ବିଜ୍ଞାନର ଭୌତିକ ଉତ୍ପାଦନ ବା ଫିଜିକାଲ ପ୍ରଡକ୍ସନ୍, ଉଚ୍ଚାରଣ ସଞ୍ଚରଣ ବା ଆକଷ୍ଟିକ୍ ଟ୍ରାନ୍ସମିସନ୍ ଏବଂ ତାହା ପ୍ରତି ଯେଉଁ ଦୃଷ୍ଟିଭଙ୍ଗୀ ଥାଏ। ଫୋନେଟିକ୍ସର ଧ୍ୱନି ବ୍ୟବସ୍ଥାକୁ ଆମେ ସେଇ ଯେଉଁ ବ୍ୟବସ୍ଥାଟି ତାକୁ ଆମେ ତିନିଟି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଧ୍ୱନିର ଭୌତିକ ଉତ୍ପାଦନ, କେମିତି ଧ୍ୱନି ମାନବୀୟ ବାକ୍ଯନ୍ତ୍ରରେ ପ୍ରସ୍ତୁତ ହୁଏ, ଧ୍ୱନିର ଉଚ୍ଚାରଣଗତ ସଂରଚଣ, ଧ୍ୱନି ଯେଉଁ ତରଙ୍ଗ ମାଧ୍ୟମରେ ସଞ୍ଚାରିତ ହୁଏ ତାକୁ ପଢ଼ିବା। ଆଉ ଗୋଟେ ହେଉଛି ଦୃଷ୍ଟିଭଙ୍ଗୀ, ଏଥିରେ ଉଚ୍ଚାରଣଗତ ଧ୍ୱନି ତରଙ୍ଗର ପ୍ରକ୍ରିୟା, ସେଥିରୁ ଧ୍ୱନି ବ୍ୟବସ୍ଥାର ଅନୁକ୍ରମ ତାକୁ ଚିହ୍ନଟ କରାଯିବ। ତେଣୁ ପିଲାମାନେ, ଆପଣ ମନେ ରଖନ୍ତୁ ଯେ ଭିନ୍ନ ଭିନ୍ନ ଭାଷାରେ ଧ୍ୱନିର ସ୍ୱରୂପ, ଏ ଯେ ପାଟର୍ନ ଅଫ୍ ସାଉଣ୍ଡ ଅଧ୍ୟୟନ, ଏମିତିକି ଗୋଟିଏ ଭାଷାରେ ଥିବା ବିଭିନ୍ନ ଶବ୍ଦର ଧ୍ୱନିଗତ ପ୍ରତିରୂପ, ଧ୍ୱନିର ବର୍ଗୀକରଣ ଅଧ୍ୟୟନକୁ ହିଁ ଫୋନୋଲୋଜି ନିର୍ଣ୍ଣୟ କରିଥାଏ, ନିର୍ଦ୍ଦେଶ କରିଥାଏ। ଅନ୍ୟ ଅର୍ଥରେ ଫୋନେଟିକ୍ସ ପ୍ରତିରୂପର ବ୍ୟାକରଣିକ ଅଧ୍ୟୟନ ହିଁ ଫୋନୋଲୋଜି। ତେଣୁ ଫୋନେଟିକ୍ସ ଆଉ ଫୋନୋଲୋଜି ଏଇ ଦୁଇଟା ସମାନ ନୁହନ୍ତି। ଆମେ ଯେଉଁଟା କଥିତ ଭାଷା କହୁଛେ ତାର ଧ୍ୱନିକୁ ଆମେ ଫୋନେଟିକ୍ସ ବୋଲି କହିବା ଏବଂ ତାହାର ଯେଉଁ ବ୍ୟାକରଣିକ ଅଧ୍ୟୟନ କରିବା ତାକୁ ଆମେ କହିବା ଫୋନୋଲୋଜି। ଗୋଟେ ଏକ୍ଜାମ୍ପଲ୍ ନେବା। ଓଡ଼ିଆରେ ଷ୍ଟ୍ର ଧ୍ୱନି ଶବ୍ଦର ଆରମ୍ଭରେ ମିଳିପାରେ, କିନ୍ତୁ ଠ ଧ୍ୱନି ବ୍ୟାକରଣ ଉପଯୋଗୀ ନୁହେଁ। ଏହି ଦୃଷ୍ଟିରୁ ଧ୍ୱନି ବିଜ୍ଞାନ ଯେତିକି ପରିମାଣରେ ଗୋଟିଏ ଭାଷାରେ ଥିବା ବାଚିକ ଧ୍ୱନିର ଭୌତିକ ଉଚ୍ଚାରଣ ସଂଶ୍ଳିଷ୍ଟ, ତାଠାରୁ ଆହୁରି ବହୁତ ମାତ୍ରାରେ ବାଚିକ ଧ୍ୱନିର ମାନସିକ ବା ଭାବଗତ ଦିଗ ସହିତ ସମ୍ବନ୍ଧିତ। ତେଣୁ ଫୋନୋଲୋଜି ଶବ୍ଦ ଅଧିକ ବ୍ୟାପକ ଭାବରେ ବ୍ୟବହୃତ ହୋଇଥାଏ। ଏଥିରେ ଫୋନେଟିକ୍ସ ବା ଫୋନେମିକ୍ସ ଉଭୟକୁ ଅଧ୍ୟୟନ କରାଯାଇଥାଏ, ଯେଉଁଟା ଆମେ ପଢ଼ିବାକୁ ଯାଉଛେ। ଆମ ଓଡ଼ିଆ ଭାଷାରେ ଫୋନେଟିକ୍ସ ପାଇଁ ଧ୍ୱନି ତତ୍ତ୍ୱ, ଧ୍ୱନି ଶାସ୍ତ୍ର ଏଇଭଳିଆ ଶବ୍ଦ ଆମେ ଗ୍ରହଣ କରିଛୁ। ଫୋନେମିକ୍ସ ପାଇଁ ଧ୍ୱନି ପ୍ରକ୍ରିୟା, ଧ୍ୱନି ବିଚାର ଏମିତି ଶବ୍ଦକୁ ଆମେ ପ୍ରୟୋଗ କରୁ। ତେବେ ଯେଉଁଟା ଫୋନେଲୋଜି ବୋଲି କୁହାଯାଉଛି, ଫୋନୋଲୋଜି, ତା ପାଇଁ ଅନୁରୂପ ଭାବେ ଧ୍ୱନି ବିଜ୍ଞାନକୁ ଆମେ ବ୍ୟବହାର କରୁଛୁ ଓଡ଼ିଆରେ। କେଉଁଟା ଫୋନେଟିକ୍ସ, କେଉଁଟା ଫୋନେମିକ୍ସ, କେଉଁଟା ଫୋନୋଲୋଜି, ଏଗୁଡ଼ାକ ସବୁ ଆପଣ ଟିକେ ଟିକେ ମନେ ରଖିବେ। ତେବେ ଫୋନ୍ ଓ ଫୋନୋଲୋଜି ବା ଫୋନେଟିକ୍ସ, ଏହାର ମୂଳ ଶବ୍ଦ ଫୋନ ଉଭୟ ଗ୍ରୀକ ଭାଷାରୁ ଆସିଛି, ଯାହାର ଅର୍ଥ ହେଉଛି ଧ୍ୱନି, ଟିକ୍ସ ଲଜି, ଉଭୟର ଅର୍ଥ ହେଉଛି ବିଜ୍ଞାନ। ତେଣୁ ଧ୍ୱନି ବିଜ୍ଞାନ କହିଲେ ଫୋନୋଲୋଜି ଓ ଫୋନେଟିକ୍ସର ଅଧ୍ୟୟନକୁ ବୁଝାଯାଏ। ମନେ ରଖିଦିଅନ୍ତୁ, ଫୋନ ଶବ୍ଦ, ଲୋଜି ଶବ୍ଦ ସବୁ ଗ୍ରୀକରୁ ଆସିଛି, ଗ୍ରୀକରୁ। ଏବେ ଚାଲନ୍ତୁ ଆମେ ଜାଣିଦେବା ଧ୍ୱନିର ସଂଜ୍ଞା ଓ ବାଚିକ ଧ୍ୱନି କ'ଣ। ନକାର ହେଉଛି ପ୍ରାଣବାଚକ, ବାୟୁବାଚକ, ଦକାର ହେଉଛି ଅଗ୍ନିବାଚକ। ତେଣୁ ବାୟୁ ଓ ଅଗ୍ନିର ଯୋଗରୁ ଯାହା ଉତ୍ପନ୍ନ ହୁଏ ତାକୁ ନାଦ କୁହନ୍ତି। ବାୟୁ ଏବଂ ଅଗ୍ନି ଏଠି ଆପଣଙ୍କର ଦେଇଛି ଦେଖନ୍ତୁ, ନକାରଂ ପ୍ରାଣନାମାନಂ ଦକାରଂ ମନଲଂ ବିନ୍ଦୁ ଜାତଃ ପ୍ରାଣାଗ୍ନି ସଂଯୋଗାତେନ ନାଦୋ ବିଧୀୟତେ। ସଙ୍ଗୀତ ରତ୍ନାକରରେ ଏହା ଦେଇଛି। ନାଦ ଦୁଇ ପ୍ରକାରର, କ'ଣ କ'ଣ? ଆହତ ନାଦ ଏବଂ ଅନାହତ ନାଦ। ଏହି ନାଦ ପୁଣି କେବଳ ପିଣ୍ଡରୁ ଉତ୍ପନ୍ନ ବା ଶରୀର ସହିତ ସମ୍ବନ୍ଧିତ। ଆମର ଏହି ଶରୀର ଯେଉଁ ନାଦରୁ ଆପଣ କେବଳ ଅନୁଭବ କରିବେ ବା ଯେଉଁ ନାଦ ବିନା ସଂଘର୍ଷରେ ସ୍ୱୟଂଭୂ ରୂପରେ ସୃଷ୍ଟି ହୁଏ, ଆମର ଅନ୍ତରରୁ ସୃଷ୍ଟି ହୁଏ, ଆମର ନାଭିକମଳରୁ ସୃଷ୍ଟି ହୁଏ, ଯାହା କାନକୁ ଶୁଣାଯାଏ ଶରୀରର ବାଗ୍ଯନ୍ତ୍ରର ଦୁଇ ଅଙ୍ଗର ସଂଘର୍ଷରୁ ଉତ୍ପନ୍ନ ହୁଏ, ତାକୁ ଆହତ ନାଦ କୁହନ୍ତି। ଆପଣ ସିମ୍ପଲରେ ବୁଝିଯାଆନ୍ତୁ ଯେ ଆମ ଅନ୍ତର ଭିତରେ ଆମେ ଓମ୍ ଉଚ୍ଚାରଣ କରୁଛେ, ହେଲା ତ? ଓମ୍ଟା କ'ଣ? ଆମର ଏ ଯେଉଁ ଏଠୁ ଉଚ୍ଚାରଣ ହେଉଛି, ନାଭି କମଳରୁ, ନାଭିରୁ ଯାଉଛି, ଏଠିକି ଆସୁଛି, ଏଠିକି ଆସୁଛି, ଆମ ଅନ୍ତର ଭିତରେ ଓ ଉ ମ ଏମିତି ଆମେ ନିଜେ ନିଜେ ଭିତରେ ଶୁଣୁଛେ, ସେଇଟା ହେଉଛି ଅନାହତ ନାଦ। ମୁଁ ଗୋଟେ କଥା କହୁଛି, ଆପଣ କାନରେ ଶୁଣୁଛନ୍ତି, ତାହା ହେଲା ଆହତ ନାଦ। ଏଇଟା କେବଳ ଆପଣ ଡିଫରେନ୍ସଟା ବୁଝିଯାଆନ୍ତୁ। ବୈଜ୍ଞାନିକ ଦୃଷ୍ଟିରୁ ବସ୍ତୁର ସଂଘର୍ଷରୁ କମ୍ପନ ଉତ୍ପନ୍ନ ହୁଏ। କମ୍ପନ ବାୟୁ ତରଙ୍ଗରୁ ଜନ୍ମ ନିଏ। ଏହି କମ୍ପନଯୁକ୍ତ ବାୟୁ ତରଙ୍ଗ ହିଁ ଧ୍ୱନି। ବହୁତ ସିମ୍ପଲ କଥା, ମନେ ରଖିଦିଅନ୍ତୁ। କମ୍ପନରୁ କମ୍ପନ ବାୟୁ ତରଙ୍ଗରୁ ନୁହେଁ, ଏ କମ୍ପନଯୁକ୍ତ ବାୟୁ ତରଙ୍ଗ ହିଁ ଧ୍ୱନି। ତେଣୁ ଗୋଟେ ତାର ଗୋଟେ ତ ବୈଜ୍ଞାନିକ କିଛି ସିଦ୍ଧାନ୍ତ ଥିବ ଯେ କେତେ ଜୋରରେ କହିଲେ ଲୋକ ଶୁଣିବ। ଏହି ଧ୍ୱନିର ମାତ୍ରା ସେକେଣ୍ଡକୁ 20 ଡେସିବେଲରୁ କମ୍ ବା 20,000 ଡେସିବେଲରୁ ଅଧିକ ହେଲେ ଆମର କାନ ତାକୁ ଶୁଣିପାରେ ନାହିଁ। ତା ମାନେ ଆମେ ସେଇ ଶବ୍ଦକୁ ଶୁଣିପାରିବା ନାହିଁ, ଶୁଣିଲେ ବି ବୁଝିପାରିବାନି। ତେଣୁ ଭାଷା ବିଜ୍ଞାନରେ ଯେଉଁ ଧ୍ୱନି ବିଷୟରେ ଆଲୋଚନା କରାଯାଇଥାଏ, ତାହା କେବଳ ବାଗ୍ଯନ୍ତ୍ର ସମ୍ବନ୍ଧିତ ହୋଇଥିବାରୁ ବିସ୍ତାର ଦୃଷ୍ଟିରୁ ଏହା ବାସ୍ତବରେ ବାଚିକ ଧ୍ୱନି ହେଲା। ତେଣୁ ଆମେ ଯେଉଁ ଆହତ ଧ୍ୱନି ବିଷୟରେ କହୁଛେ, ସେହି ଆହତ ଧ୍ୱନି ହିଁ ଯଥାର୍ଥରେ ବାଚିକ ଧ୍ୱନି। ତା ମାନେ ଗୋଟେ ଲୋକ କହିଲେ ଆଉ ଗୋଟେ ଲୋକ ଶୁଣୁଛି, ସେଇଟା ହେଉଛି ବାଚିକ ଧ୍ୱନି ବା ସଂକ୍ଷିପ୍ତରେ ଧ୍ୱନି। କିନ୍ତୁ ପ୍ରତ୍ୟେକ ଥର ଗୋଟିଏ ବାଗ୍ଧ୍ୱନିକୁ ଏକାଧିକ ଥର ଉଚ୍ଚାରଣ କଲେ ତାହା ପୂର୍ବବର୍ତ୍ତୀ ଉଚ୍ଚାରଣ ଠାରୁ ନିଶ୍ଚିତ ଭିନ୍ନ ହେବ, ନୁହେଁ କି? କାରଣ ଧ୍ୱନିର ସର୍ବଦା ଦୁଇଟି ପକ୍ଷ ରହିଛି। ଗୋଟିଏ ହେଉଛି ଭୌତିକ ପକ୍ଷ, ଆଉ ଗୋଟେ ହେଉଛି ଭାବ ପକ୍ଷ। ଭୌତିକ ପକ୍ଷ ଯେଉଁଟା ମୁଁ କହୁଛି, ଆପଣ ଏବେ ଶୁଣୁଛନ୍ତି। ଭାବ ପକ୍ଷ ଯେଉଁଟା ମନ୍ତ୍ରରେ ଭାବନାକୁ ନେଇକିରି କହୁଛନ୍ତି, ନୁହେଁ କି? ଆମର ଭାଷାଟା କ'ଣ କରେ? ଭାବକୁ ବହନ କରେ, ନୁହେଁ କି? ତେଣୁ ଆହତ ନାଦ ହିଁ ପରେ ସଙ୍ଗୀତ ଶାସ୍ତ୍ରର ସ୍ୱର ଓ ରାଗ ଇତ୍ୟାଦିକୁ ଜନ୍ମ ଦିଏ। ତେଣୁ ଆମେ ସ୍ଥୂଳ ଦୃଷ୍ଟିରେ ଦେଖିବା, ଯେଉଁ ସ୍ପିଚ୍ ସାଉଣ୍ଡ ହେଉଛି ବା ଯେଉଁ ଧ୍ୱନି ହେଉଛି, ଭାଷଣ ଅବସ୍ଥାରେ ଥିଲାବେଳେ ତାର ଭାଷିତ ଅବସ୍ଥାକୁ ବା ଉଚ୍ଚାରିତ ରୂପକୁ ହିଁ ଇଂରାଜୀରେ ଫୋନ୍ କୁହାଯାଏ। ଯେତେବେଳେ ଆପଣ ଭାଷଣର ଠିକ୍ ପୂର୍ବରୁ ମନେ ମନେ ଚିନ୍ତା କରୁଛନ୍ତି, ମାନସିକ ସ୍ତରରେ ଅଛି, ସେତେବେଳେ ଆମେ ତାକୁ ଫୋନମ୍ ବୋଲି କହିବା। ତେବେ କ'ଣ ଫୋନମ୍, କ'ଣ ଆଲୋଫୋନ୍, ଆସନ୍ତୁ ଆମେ ଏବେ ବୁଝିଯିବା ଫୋନମ୍ କ'ଣ ଏବଂ ଆଲୋଫୋନ୍ କ'ଣ। ଫୋନମ୍ ବା ଯାହାକୁ ଆମେ ଓଡ଼ିଆରେ କହିବା ଧ୍ୱନିମ୍, ଫୋନମ୍ ବା ଧ୍ୱନିଗ୍ରାମ ବା ଧ୍ୱନିମ୍ କୌଣସି ଭାଷାର କ୍ଷୁଦ୍ରତମ ଏକକ, ଯାହା କୌଣସି ଗୋଟେ ଧ୍ୱନିକୁ ପ୍ରତିନିଧିତ୍ୱ କରେ। ଏହାକୁ କେହି କେହି ମଧ୍ୟ ସ୍ୱନିମ୍ ବୋଲି କହିଥାନ୍ତି। ଅନ୍ୟ ଅର୍ଥରେ ଫୋନିମ୍ ହେଉଛି ଧ୍ୱନିଗ୍ରାମ ବା ବାଚିକ ଧ୍ୱନିର ଛୋଟିଆ ଏକକ। ବୁଝିପାରିଲେ? ବ୍ଲୁମଫେଲ୍ଡ ଡାନିଏଲ୍ସ ଏହାକୁ ଭୌତିକ ଏକକ ଭାବରେ ଗ୍ରହଣ କରିଛନ୍ତି, କିନ୍ତୁ ଭାଷାବିତ୍ ପ୍ରଫେସର ଟ୍ରଡେଲ ଏହାକୁ ଭାବାତ୍ମକ କାଳ୍ପନିକ ଏକକ ଭାବରେ ଗ୍ରହଣ କରିଛନ୍ତି। ତେବେ ସ୍ୱନିମ୍ ସମାନ ଧ୍ୱନି ଗୁଡ଼ିକର ପ୍ରତିନିଧିତ୍ୱ କରିଥାଏ। ଗୋଟିଏ ମାତ୍ର ଧ୍ୱନି ଯଦି ଅନେକ ପ୍ରକାରରେ ଉଚ୍ଚାରିତ ହେଉଛି, ତେବେ ବି ତାକୁ ଆମେ ସ୍ୱନିମ୍ ବୋଲି କହିପାରିବା। ସ୍ୱନିମ୍ ଶବ୍ଦର ଅର୍ଥ ପରିବର୍ତ୍ତନ କରିବାକୁ ସକ୍ଷମ ହେଇଯାଇଥାଏ। କାହିଁକି? ଏଇ ଯେଉଁ କାଳ, ତାଳ, ମାଳ, ଆପଣ ଦେଖନ୍ତୁ, କାଳ କେବଳ କା ରହିଛି, ତାଳ ତା ରହିଛି, ମାଳ ମା ରହିଛି। ଏଠି କ ତ ମ ଯଦି ଆମେ ଚେଞ୍ଜ କରିଦେଉଛେ, ତାହେଲେ କ'ଣ ଶବ୍ଦର ଅର୍ଥ ବଦଳି ଯାଉନାହିଁ? ତେଣୁ ସ୍ୱନିମକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି: ଖଣ୍ଡିତାତ୍ମକ ସାଗମେଣ୍ଟାଲ, ଅଧିଖଣ୍ଡାତ୍ମକ ସୁପ୍ରା ସାଗମେଣ୍ଟାଲ, ସୁପ୍ରା ସାଗମେଣ୍ଟାଲ। ଖଣ୍ଡିତାତ୍ମକ ସ୍ୱନିମରେ ସ୍ୱର ଓ ବ୍ୟଞ୍ଜନ ଧ୍ୱନି ଅନ୍ତର୍ଭୁକ୍ତ ଥିଲାବେଳେ ଅଧିକ ଖଣ୍ଡାତ୍ମକରେ ମାତ୍ରା, ଫଳା, ବଳାଘାତ, ଅନୁନାସିକତା ଏସବୁ ଥାଆନ୍ତି। ତାହେଲେ ଆମେ ଏବେ କ'ଣ ବୁଝିଲେ ପିଲାମାନେ? ଫୋନିମ୍ ବା ଧ୍ୱନିମକୁ ବୁଝିଗଲେ। ଗୋଟେ କ୍ଷୁଦ୍ରତମ ଏକକକୁ ଆମେ ଫୋନିମ୍ କହୁଛେ, ଧ୍ୱନିମ୍ କହୁଛେ, ସ୍ୱନିମ୍ ବି କହିପାରିବା।
ଏବେ ଆସନ୍ତୁ ଆମେ ବୁଝିଦେବା ଆଲୋଫୋନ୍ କାହାକୁ କହୁଛନ୍ତି। ବହୁତ ସମୟରେ ଏ ଯେଉଁ ଫୋନିମ୍ ବା ସ୍ୱନିମକୁ ଅଲଗା ଅଲଗା ବହୁତ ଉପାୟରେ ଉଚ୍ଚାରଣ କରାଯାଏ। ଏଇ ଯେଉଁ ଭିନ୍ନ ଭିନ୍ନ ଉଚ୍ଚାରଣଗତ ରୂପ ହିଁ ଆଲୋଫୋନ୍ ବା ସମସ୍ୱନ। ସ୍ୱନିମର ପରିବର୍ତ୍ତନରେ ଶବ୍ଦର ଅର୍ଥରେ ପରିବର୍ତ୍ତନ ଘଟୁଥିଲା ବେଳେ ସମସ୍ୱନର ପରିବର୍ତ୍ତନରେ ଶବ୍ଦର ଅର୍ଥରେ ପରିବର୍ତ୍ତନ ଘଟି ନଥାଏ। ହେଲା, ଚାଲନ୍ତୁ ଆମେ ଏକ୍ଜାମ୍ପଲ୍ ଦେଖିଦେବା। ଇଂରାଜୀରେ ବଟର ଶବ୍ଦ କେତେଜଣ ଭାଷାଭାଷୀ କୁହନ୍ତି ବଟର, ବୋଟ, ବଟ, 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 ମାନେ ଯେଉଁ ଉଚ୍ଚାରଣ କରୁଛନ୍ତି ସମାନ ଶବ୍ଦଟା ଉଚ୍ଚାରଣ କରୁଛନ୍ତି ଭିନ୍ନ ଭିନ୍ନ ଭାବରେ, କିନ୍ତୁ ତାହାର ଅର୍ଥ ବଦଳି ଯାଉ ନାହିଁ। ତେଣୁ ଆଲୋଫୋନ୍ ବା ସଂସ୍ୱନ ସ୍ୱନିମର ବ୍ୟବହୃତ ରୂପ। ଭାଷାରେ ସମ୍ଭବତଃ ସଂସ୍ୱନର ପ୍ରୟୋଗ ହେଇଥାଏ। ସ୍ୱନିମ ଜାତି ହେଲେ ସଂସ୍ୱନ ହେବ ବ୍ୟକ୍ତି ବିଶେଷ, କାଳ, କଳା, କାଳିମା। ଏକ୍ଜାମ୍ପଲ୍ ଦେଖନ୍ତୁ, କ ସ୍ୱନିମର ଅଂଶ ବିଶେଷ, କିନ୍ତୁ ବ୍ୟବହାର କ ସଂସ୍ୱନର ହେଇଥାଏ। ବୁଝିପାରିଲେ? ଆହୁରି ଭଲ ଭାବରେ ବୁଝିବା ପାଇଁ ଆପଣ ଦେଖନ୍ତୁ ଡ ଏବଂ ଡ, ଡ ଆଉ ଗୋଟେ ଡ ତଳେ ଗୋଟେ ବିନ୍ଦୁ ରହିଛି। ଉଚ୍ଚାରଣଗତ ପାର୍ଥକ୍ୟ ଦେଖନ୍ତୁ। ଡବା, ଯେତେବେଳେ ଆମେ ଡକୁ ଶବ୍ଦର ପ୍ରଥମରେ ବ୍ୟବହାର କରୁ ସେତେବେଳେ ଆମେ ତଳେ ବିନ୍ଦୁ ଦେଉନା, ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଶବ୍ଦର ଦ୍ୱିତୀୟରେ ଯେତେବେଳେ କି ତୃତୀୟରେ ବ୍ୟବହାର କଲେ ସେତେବେଳେ ଆମେ ବିନ୍ଦୁ ଦେଉଛେ। ହେଲେ ଆମେ ଯେତେବେଳେ ଉଚ୍ଚାରଣ କରୁଛେ ଡବା ବାଡ଼, ଡବା ବାଡ଼, ଏବେ ଦେଖନ୍ତୁ ଏହାର ଉଚ୍ଚାରଣଗତ ପାର୍ଥକ୍ୟ। ତାହେଲେ ଆଜି ଆମେ ଯେଉଁ ଆଲୋଚନା କଲେ ସେଇଠୁ ଆପଣ ନିଶ୍ଚିତ ଭାବରେ ବାଚିକ ଧ୍ୱନିର ସଂଜ୍ଞା ନିରୂପଣ କରିବେ, ଫୋନିମ୍ ବା ଧ୍ୱନିର ବୈଶିଷ୍ଟ୍ୟ ନିର୍ଦ୍ଧାରଣ କରିବେ, ଆଲୋଫୋନ୍ ବା ସଂଧ୍ୱନିର ଉଦାହରଣ ସହ ବୁଝେଇବେ। କାଲି ଆମେ ଆଲୋଚନା କରିବା ଉଚ୍ଚାରିତ ଧ୍ୱନି, ବର୍ଣ୍ଣ, ଅକ୍ଷର ଏସବୁ ବିଷୟରେ। ତେବେ ପିଲାମାନେ, ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଆପଣ ବହୁ ସଂଖ୍ୟାରେ ମୋର କ୍ଲାସ୍ କରୁଛନ୍ତି। ମୁଁ ଏତେ ଦିନ ଯାଏ ଯେଉଁ କ୍ଲାସ୍ କରିନଥିଲି, ସେଥିପାଇଁ ଆପଣମାନେ ମୋତେ କେତେ ଯେ ମେସେଜ୍ ପଠାଇଛନ୍ତି। ମୁଁ ଆଜି ଆସିଗଲି ଆପଣଙ୍କ ପାଖକୁ କ୍ଲାସ୍ କରିବା ପାଇଁ। ମୁଁ ଏବେ ରେଗୁଲାର କରିବି। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। କିନ୍ତୁ ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି ଯେ ମୁଁ ଓଡ଼ିଆ ବ୍ୟାକରଣକୁ ସୁବିସ୍ତାର ଭାବରେ ଆପଣମାନଙ୍କୁ ପଢ଼ାଇବା ପାଇଁ ଯାଉଛି, ମୂଳରୁ ଚୂଳ ଯାଏ। ଓଡ଼ିଆ ସାହିତ୍ୟର ଇତିହାସ ମଧ୍ୟ ପଢ଼େଇବି ଏବଂ ଓଡ଼ିଆ ବ୍ୟାକରଣ ମଧ୍ୟ ପଢ଼ାଇବା ପାଇଁ ମୁଁ ସ୍ଥିର କରିଛି, ଯାହାକି ଆପଣଙ୍କୁ UGC NET JRF ଏବଂ ଓଡ଼ିଶାରେ ପରୀକ୍ଷା ହେବା ପାଇଁ ଯାଉଥିବା ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନରେ ଆପଣଙ୍କୁ ସାହାଯ୍ୟ କରିବ। ତାହେଲେ ଆସନ୍ତାକାଲି ଆମେ ଦ୍ୱିତୀୟ ସେକ୍ସନଟିକୁ ପଢ଼ିବା। ଆଜି ପାଇଁ ମୁଁ କ୍ଲାସ୍ ଏଇଠି ରଖୁଛି। ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁକୁ ଏହିପରି ଭାବରେ ଆପଣମାନେ ଶ୍ରଦ୍ଧା, ସ୍ନେହ, ପ୍ରେମ ଦେଉଥାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲଟିକୁ ନିଶ୍ଚିତ କରିଦିଅନ୍ତୁ। ଆଜିର କ୍ଲାସ୍ ଏଇଠି ରଖୁଛି। ପୁଣି ଆମେ ଭେଟିବା ଆସନ୍ତା କାଲି। ନମସ୍କାର।